ବାପା ଶ୍ରବଣ, ବହୁ ପଥ ଅତିକ୍ରମ କରି ଆସିଲେଣି ରେ ଧନ। ଆମକୁ ଭାରି କ୍ଷୁଧା ଲାଗୁଛି ରେ ବାପା। ପାଖରେ କିଛି ଆହାର ଅଛି କି ରେ ଧନ? ଦେ ବାପା, ଆମର କ୍ଷୁଧା ନିବାରଣ କର ବାପା। ହଁ, ଆମର କ୍ଷୁଧା ନିବାରଣ କର।
ତୁମେ ଥା ପିତା, ମୁଁ ଏ ଗ୍ରାମରୁ କିଛି ଭିକ୍ଷା ମାଗି ଅତି ଚଞ୍ଚଳ ଫେରି ଆସିଛି ପିତା। ତୁମେ ଥା ମା।
ଯା ଧନ, ଶୀଘ୍ର ଆସିବୁ ଧନ। ଯା ବାପା ଯା।
ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ ଓ ସରଗ ରାଇଜେ ନାହିଁ।
ଜଳ ମତେ ଦେ ରେ ଧନ, ଦେ ବାପା, ଆମର ତୃଷା ନିବାରଣ କର ବାପା। ହଁ ହଁ, ଦେ ବାପା, ଦେ।
ତୁମେ ଥାଅ ପିତା, ମୁଁ ଝରଣା ନିକଟରୁ ଜଳ ମୁନ୍ଦେ ଚଞ୍ଚଳ ଧରି ଆସି ପିତା, ତୁମେ ଥାଅ ମା।
ଯା ବାପା, ଶୀଘ୍ର ଆସିବୁ ଧନ, ତୃଷାରେ ଆମର ତଣ୍ଟି ଶୁଖି ଯାଉଛି ରେ ବାପା, ଶୀଘ୍ର ଆସିବୁ। ହଁ, ଯା।
ହେଲେ ଆନନ୍ଦିତ ହୋଇଲେ କଳସ ଜଳ ମଧ୍ୟେ ବୁଡ଼ାଇଲେ। କୁମ୍ଭ ମୁଖ ଶବ୍ଦ ହୋଇଲା ବିପଦ ଦଶରଥ ଚମକିଲେ। ମୃଗ ଚିନ୍ତା କରି ଶବ୍ଦ ଭେଦି ବାଣ ସୁମନ୍ତ୍ରୀ ଛାଡ଼ିଣ ଦେଲେ। ଶ୍ରବଣ କୁମାର ବକ୍ଷରେ ଭେଦିଲା, ଶ୍ରବଣ ଢଳି ପଡ଼ିଲେ।
କିଏ କିଏ ରେ ତୁ ଅଜ୍ଞାନୀ?
ମୁଁ ହେଉଛି ଅଯୋଧ୍ୟାର ରାଜା, ନାମ ଦଶରଥ।
ଦଶରଥ।
ହେଲେ କିଏ ତୁ? କି ବା ପରିଚୟ ତୋର?
ମୋହର ନାମ ହେଉଛି ଶ୍ରବଣ କୁମାର।
ଶ୍ରବଣ? ହେଲେ ଝରଣା କୂଳରେ କାହିଁକି ଶ୍ରବଣ?
ତୃଷା ନିମନ୍ତେ ଆସିଥିଲି ଝରଣା ନିକଟେ, ହେଲେ ବିନା ଦୋଷେ, ବିନା ଦୋଷେ କାହିଁ ପାଇଁ କଲୁ ଶରବିଦ୍ଧ?
ଶ୍ରବଣ? ନା ରେ ଶ୍ରବଣ, ଆସିଥିଲି ମୁଁ ଶିକାର ସନ୍ଧାନେ, କିନ୍ତୁ ଶବ୍ଦ ବାରି ନପାରି ମୁଁ ତୋତେ ଶରବିଦ୍ଧ କରିଛି ଶ୍ରବଣ।
ଜାଣିନାହୁଁ, ଜାଣିନାହୁଁ ପାପୀ,
ଶ୍ରବଣ, ଶ୍ରବଣ,
ପିତା ମାତା ଯେ ଅନ୍ଧ ଯେ ଅନ୍ଧୁଣୀ।
ଶ୍ରବଣ,
ଆରେ ତୃଷାରେ ତାଙ୍କ କଣ୍ଠ ଶୁଖି ଯାଉଥିବ।
ଏ ଶ୍ରବଣ, ଆରେ କେଉଁଠି ଅଛନ୍ତି ତୋର ଅନ୍ଧ ଅନ୍ଧୁଣୀ ପିତା ମାତା?
ବଟ ବୃକ୍ଷ ମୂଳେ ମୋର ପିତା ମାତା।
ମୁଁ ତୋତେ ଶୀଘ୍ର ସେଇଠାକୁ ନେଇଛି ବାଳକ, ମୁଁ ତୋତେ ନିଶ୍ଚୟ ସେଇଠାକୁ ନେଇଯିବି।
ଅଜ୍ଞାନୀ ରାଜା,
ଶ୍ରବଣ,
ମତେ ସେଠାକୁ ନେଇଯାଅ।
ତୋତେ ନିଶ୍ଚୟ ନେଇଯିବି ଶ୍ରବଣ।
ଓହୋ, କି କଷ୍ଟ ରାଜା, ମୋ ବକ୍ଷରୁ ସହର ନିକାହ କର ରାଜା।
ଶ୍ରବଣ, ଶ୍ରବଣ,
ରେ ରେ ଅଜ୍ଞାନୀ, ମତେ ସେଠାକୁ ନେଇଯାଅ।
ଶ୍ରବଣ, ନିଶ୍ଚୟ ନେଇଯିବି ଶ୍ରବଣ।
ଓହୋ, ସେଠାକୁ ନେଇଯାଅ। ପିତା ମାତା ପିତା।
ଏ ଶ୍ରବଣ, ଆରେ ମତେ କଥା କୁହ, କଥା କୁହ ଶ୍ରବଣ, କଥା କୁହ ମତେ। ହେ ଭଗବାନ, ଜାଣି ଶୁଣି ଗୋଟିଏ ନିରୀହ ବାଳକର ମୁଁ ପ୍ରାଣ ନେଇଗଲି। ହେ ଶ୍ରବଣ, ତୁ ମତେ କ୍ଷମା କରିଦେବୁ ରେ ଶ୍ରବଣ, ତୁ ମତେ କ୍ଷମା କରିଦେବୁ, କ୍ଷମା କରି।
ବୁଦ୍ଧି ହେଲା ବାମ। ମନେ ଭାବି ସର ବଧିଲି ମୁଁ ଜାଣ।
ଆରେ ବାବା ଶ୍ରବଣ,
ପିତା,
ଆରେ ବହୁ ପଥ ଚାଲି ଚାଲି, ବହୁ ପଥ ଚାଲି ଚାଲି ମତେ ବହୁତ କଷ୍ଟ ଲାଗୁଛି ରେ ବାବା,
ପିତା,
ମତେ ବହୁତ କଷ୍ଟ ଲାଗୁଛି। ଆରେ ବାବା ଶ୍ରବଣ,
ପିତା,
ଆରେ ତୁ ଯଦି ଏ ପାଖ ଜନବସତିରୁ କିଛି ଭିକ୍ଷା ମାଗି ଆଣନ୍ତୁ, ଆମ ଦୁଇ ଜଣଙ୍କର ପ୍ରାଣ ରହିଯାନ୍ତା ରେ ବାବା। ହଁ ରେ ବାବା, ଆମ ଦୁଇ ଜଣଙ୍କର ପ୍ରାଣ ରହିଯାନ୍ତା।
ତମେ ଜମା ବ୍ୟସ୍ତ ହବ ନାହିଁ ପିତା।
ଶ୍ରବଣ,
ମତେ ଯେତେ କଷ୍ଟ ହଉ ମଧ୍ୟ ଏଇ ପାଖରେ ଥିବା ଜନବସତିକୁ ଯାଇ ମୁଁ କିଛି ଭିକ ମାଗି ଆଣିବି ପିତା।
ହଁ ରେ ବାବା।
ତୁମେ ଏଇ ବଟବୃକ୍ଷ ତଳେ କିଛି ସମୟ କରନ୍ତୁ ବିଶ୍ରାମ ପିତା।
ଶ୍ରବଣ,
ମୁଁ ପାଦ ମୋଚନା କରିଦଉଛି ମୁହିଁ, ଆଉ କାନ୍ତି ହେଲେ ଦୂର ଚଳିଯିବା ସରୁଜୁ କୂଳରେ ପିତା। ତୁମେ ଜମା ବ୍ୟସ୍ତ ହବ ନାହିଁ ପିତା।
ଶ୍ରବଣ।
ଦେଇ ଭକତି କୁସୁମ ପୂଜାଇ ଅବୋଧ ମନ, ପିତୃ ଆଶୀର୍ବାଦ ମିଳେ ମହାଶାନ୍ତି ମୁକ୍ତି ଧାମ। ଦେଇ ଭକତି କୁସୁମ ପୂଜାଇ ଅବୋଧ ମନ, ପିତୃ ଆଶୀର୍ବାଦ ମିଳେ ମହାଶାନ୍ତି ମୁକ୍ତି ଧାମ। ସେବା ବ୍ରତେ ଦିଅ ମନ ଅବିରତେ କରି ଧ୍ୟାନ, ସେବା ବ୍ରତେ ଦିଅ ମନ ଅବିରତେ କରି ଧ୍ୟାନ। ମାତୃକୃପା ହିଁ କେବଳ ଧ୍ୟାଇ, ପିତା ମାତା ସମ ନାହିଁ ରେ ମନ ଭାଇ, ପିତା ମାତା ସମ ନାହିଁ ରେ ମନ ଭାଇ।
ଆରେ ବାବୁ ଶ୍ରବଣ,
ପିତା,
ଯାଅ ରେ ବାବା,
ହଁ ପିତା,
ଏ ପାଖ ଜନବସତିରୁ କିଛି ଭିକ୍ଷା ମାଗି ଆଣ। ତୁ ଶୀଘ୍ର ଚାଲି ଆସିବୁ ରେ ବାବା, ତୁ ଶୀଘ୍ର ଚାଲି ଆସିବୁ।
ହଁ ପିତା, ତୁମେ ଏଇଠାରେ ବସିଥାଅ ପିତା।
ଶ୍ରବଣ,
ତୁମେ ଜମା ବ୍ୟସ୍ତ ହବ ନାହିଁ ପିତା। ଭିକ୍ଷା ମାଗି ମୁଁ ଶୀଘ୍ର ଶୀଘ୍ର ଫେରି ଆସିବି ପିତା।
ଆରେ ଶ୍ରବଣ,
ପିତା,
ନାଇଁ ରେ ବାବା, ତୋ ବିନା ଆମେ ବଞ୍ଚି ପାରିବୁନୁ।
ପିତା।
ତୁ ପରା ଆମ ଅନ୍ଧର ଲଉଡ଼ି।
ପିତା ମାତାଙ୍କର ପାଇଁ ବୀର ଶ୍ରବଣ କୁମାର, ଗାଁ ଦାଣ୍ଡ ବୁଲି ଭିକ୍ଷା ମାଗଇ କିଛି ଆହାର।
ଶ୍ରବଣ।
ପିତା ମାତାଙ୍କର ପାଇଁ ବୀର ଶ୍ରବଣ କୁମାର, ଗାଁ ଗାଁ ବୁଲି
ହେ ଧରମକାରିଣୀ ମା ମାନେ, ଏଇ ଗରିବ ଋଷି ପୁତ୍ରଟାକୁ କିଛି ଭିକ୍ଷା ଦିଅ ବାବୁ ମାନେ। ପିତା ମାତା ମୋହର ଅନ୍ଧ ଯେ ଅନ୍ଧୁଣୀ, 5 ଦିନ ହେଲା, 5 ଦିନ ହେଲା କିଛି ଖାଇନାହାନ୍ତି ବାବୁ ମାନେ। ତୁମେ କିଛି।
ଧରମକାରିଣୀ ମାଲୋ ମତେ ସୁଦୟା ହୁଅ, ଧରମ ଦାଣ୍ଡରେ ଡାକୁଛି ଆଜି ତୁମରି ପୁଅ। ଧର୍ମମତ ବାବୁ ମାନେ ହେ ମତେ ସୁଦୟା ହୁଅ, ଧରମ ଦାଣ୍ଡରେ ଡାକୁଛି ଆଜି ତୁମରି ପୁଅ। ଆତୁର କଣ୍ଠରେ ଡାକିନା କରୁଅଛି ମୁଁ ଅଳି, ଧରମ କରତା ମୋ ଦାଣ୍ଡେ ଆସିଅଛି ଦଉଡ଼ି। ପୂର୍ଣ୍ଣ ମୋର ଥାଇ, ତେବେ ମୁଁ ଯାଏ ମୋ ପିତାମାତାଙ୍କ ପାଖକୁ।
ସମୟ ଖେଳୁଛି ଚକମରେ, ଭାଗ୍ୟ ଖେଳୁଛି ଛାକି ସୁନା। ମଣିଷ ଖେଳୁଛି କପଟ ବାଜିରେ ଲଗେଇ ପାପ ପୁନ। କାହା ପାଇଁ ଆସି, କାହା ପାଇଁ ଜଳ କ୍ଷୁଧାରେ ଆତୁର ହୁଅନ୍ତି ସକଳ। ପିତା ମାତା ତାର ଦୁହେଁ, ପିତା ମାତା ତାର ଦୁହେଁ ହୁଅନ୍ତି ମରି। ଲୁହରେ ଭିଜୁଛି ପଣତ କାନି, ଲୁହରେ ଭିଜୁଛି ପଣତ କାନି, ଲୁହରେ ଭିଜୁଛି ପଣତ କାନି, ଲୁହରେ ଭିଜୁଛି।
ଶ୍ରବଣ, ଭୋଜନ କରିଲ, ବହୁତ ଆନନ୍ଦ ଲାଗିଲା ରେ ବାବା। ବାବା, ଏ ବାବା ଶ୍ରବଣ, ମୁଁ ତଣ୍ଟି ଶୁଖି ଯାଉଛି ରେ ବାବା। ରେ ବାବା, ଏ ପାଖ ଝରଣାରୁ କିଛି, ଏ ପାଖ ଝରଣାରୁ କିଛି ଜଳ ଘେନି ଆଣ।
ଚଳି ଆସିବୁ ରେ ବାବା।
ପିତା ମାତା ପାଇଁ ସେ ଶ୍ରବଣ ବୀର କଳସୀ ଧରିଣ ବନସ୍ତେ ବିହାର। ପିତା ମାତା ପାଇଁ ସେ ଶ୍ରବଣ ବୀର କଳସୀ ଧରିଣ ବନରେ ବିହାର। ପିତା ମାତା ପାଇଁ ଜଳ ଆଣିବାକୁ ଘୋର ବନସ୍ତରେ ଚାଲେ ସେ ରାସ୍ତାକୁ। କିଏ ଦେଖିଦେଲା ସାତେ, କିଏ ଦେଖିଦେଲା ସାତେ ଲୁହାଏ ପରି। ଲୁହରେ ଭିଜୁଛି ପଳତ କାନି, ଲୁହରେ ଭିଜୁଛି ପଳତ କାନି, ଲୁହରେ ଭିଜୁଛି ପଳତ କାନି, ଲୁହରେ ଭିଜୁଛି କଳସୀ ଧରିଣ ବନରେ ବୁଲେ ଜଳ ସନ୍ଧାନ। ଦେଖି ଆନନ୍ଦିତ ଝରଣା ମନେ ଖୁସି କରିଲା। ଜଳର ସନ୍ଧାନେ ମୁଖକୁ କଳେ କରି ଧଇଲା। ହେଲେ ଆନନ୍ଦିତ ହୋଇଲେ କଳସ। ଜଳ ମଧ୍ୟେ ବୁଡ଼ାଇଲେ। କୁମ୍ଭ ମୁଖ ସାପ ହୋଇଲା ଯେ ବିପଦ। ଦଶରଥ ଚମକିଲେ। ମୃଗ ଚିତ୍କାର କରି ସାତ ଭେଦି ବାଣ। ସୁମତି ଛାଡ଼ିଣ ଶ୍ରବଣ କୁମାର ଶ୍ରବଣ।
କିଏ ତୁମେ? ବିନା ଦୋଷେ ମତେ ଶରବିନ୍ଧ କଲ କି? ଦିଅ ତୁମ ପରିଚୟ।
ନାଇଁ ରେ ବାଳକ, ଆସିଥିଲି ଶିକାର ସନ୍ଧାନେ, ହେଲେ ଶବ୍ଦ ବାରି ନ ପାରି
ତତେ ଆଜି ମୁଁ ବଧ କରିଛି ରେ ବଧ।
ରେ ରେ ଅଜ୍ଞାନ ରଜା, ଆରେ ଜାଣି ନାହୁଁ, ଆରେ ଜାଣି ନାହୁଁ ପିତା ମାତା ମୋହର ଅନ୍ଧ ଯେ ଅନ୍ଧୁଣୀ। ତୁଷାନି ମତେ, ତୁଷାନି ମତେ ମୋହର ଅପେକ୍ଷାରେ ଅଛନ୍ତି। ପାରିବୁ ମୋର ଏକ ଶେଷ କାର୍ଯ୍ୟ କରିପାରିବୁ? ମତେ ମୋ ପିତା ମାତାକୁ ଟୋପାଏ ଜଳ ଦେଇପାରିବୁ?
ଆରେ ବାଳକ,
ପିତା ମାତା, ମୋ ବକ୍ଷରୁ ଏ ଶର ବାହାର କରିଦେ ରେ ବାପି, ମୋ ବକ୍ଷରୁ ଏ ଶର ବାହାର କରି।
ହାୟ ରେ ବିଧାତା, ଏ କଣ ହେଇଗଲା ମୋ ନେତ୍ର ଆଗରେ? କି ଦୋଷ କରିଥିଲି ଠାକୁରେ? ଆରେ କି ଦୋଷ କରିଥିଲା ଏ ରାଜା? ଧିକ ଶତଧିକ ମୋ ରାଜା ପଡ଼ିଆକୁ। ତୃଷା ନିମନ୍ତେ ଅପେକ୍ଷାରେ ଅଛନ୍ତି। ଅନ୍ଧ ଯେ ଅନ୍ଧୁଣୀ ମୋର ହେଉ, ଋଷି ଅଭିଶାପେ ଧ୍ୱଂସ ହୋଇଯାଉ ପଛେ, ମୋ ପ୍ରିୟ ଅଯୋଧ୍ୟା ନଗରୀ ନିଶ୍ଚୟ ନିଶ୍ଚୟ ଜଳ ଟୋପେ ଦେଇଣ ବଞ୍ଚାଇବି ବେନିଙ୍କ ଜୀବନ। କି ବୁଦ୍ଧି କରିବି ମୁହିଁ ବୁଦ୍ଧି ହେଲା ବାମ, କି ବୁଦ୍ଧି କରିବି ମୁହିଁ, ବୁଦ୍ଧି ହେଲା ବାମ, ବିନା ଦୋଷେ ଆର ପ୍ରାଣ ଶ୍ରବଣ ଶବ ଧରି ଚଳିଲେ ରାଜା। ତେବେ ଚାଲରେ ବାଳକ, ବିଳମ୍ବ ନ କରି ପହଞ୍ଚାଇବି ପିତା ମାତା ପାଶେ। ହେ ବିଧାତା, ହେ ହୀନମତି ରାଜାଟା ଆଜି ଅସହାୟ ହୋଇ ପଡ଼ିଲା ରେ। ଅକାରଣେ ବାଳକଟି ହୋଇଲା ନିହତ। ନାଇଁ ନା, ଆଉ ବିଳମ୍ବ କରିବି ନାହିଁ, ଚାଲିଯିବି ସେହି ଅନ୍ଧ ଅନ୍ଧୁଣୀ ନିକଟେ।